ନବରଙ୍ଗପୁର ଠାରେ ଏନସିସି କ୍ୟାଡରଙ୍କ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଆଜି ନବରଙ୍ଗପୁରର କୋଭିଡ ମେଡିକାଲର ପୁରାତନ କୋଠା ପରିସରରେ 30 ଗୋଟି ଜିଲ୍ଲାର ବିଭିନ୍ନ ଶିକ୍ଷାନୁଷ୍ଠାନ ଏନସିସି କ୍ୟାଡରର ପିଲାଙ୍କୁ ନେଇ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି, ଯାହାକି ପ୍ରତିବର୍ଷ ବିଭିନ୍ନ ଜିଲ୍ଲାକୁ ନେଇ ହୋଇଥାଏ। ଏହି ପ୍ରଶିକ୍ଷଣ ଶିବିରରେ ଏନସିସି ପିଲାମାନେ ଶୃଙ୍ଖଳା ଜ୍ଞାନଠୁ ଧରି ସମାଜସେବା ଯାଏଁ ଶିକ୍ଷଣ ଗ୍ରହଣ କରିବା ସହ ପ୍ରାକୃତିକ ବିପର୍ଯ୍ୟୟ ହେଉ ଅବା ଜଣେ ବ୍ୟକ୍ତି ବିପଦରେ ପଡ଼ିଥିବା ସମୟରେ ହେଉ, ଜାତୀୟ ସମର ଶିକ୍ଷାର୍ଥୀ ବାହିନୀର ଭୂମିକା ଉପରେ ଅଭିଜ୍ଞତା ସମ୍ପନ୍ନ ଏନସିସି କ୍ୟାଡର ଅଫିସରମାନଙ୍କ ଦ୍ୱାରା ନେଇଥାନ୍ତି। ପ୍ରତ୍ୟେକ ଦିନ ସକାଳୁ ପିଲାଙ୍କ ମକଡ୍ରିଲଠୁ ଧରି ପାଠପଢ଼ା, ଯୋଗ ଶିବିର ଯାଏଁ ଆଉ ସନ୍ଧ୍ୟାରେ ପିଲାଙ୍କ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଉଛି। ନବରଙ୍ଗପୁରରୁ ଦେବାଶିଷ ପଟ୍ଟନାୟକ ରିପୋର୍ଟ, ଉତ୍କଳ ମିଡ଼ିଆ।
ଏନସିସିର ବାର୍ଷିକ ପ୍ରଶିକ୍ଷଣ ଶିବିର ହେବାକୁ ଯାଉଛି। ଏଥିରେ ଆମର 30ଟି ଜିଲ୍ଲାର କ୍ୟାଡେଟ୍ ମାନେ ବି ଆସିଛନ୍ତି ଆଉ ସେମାନଙ୍କୁ ଆମର ଏନସିସି ଅଫିସର ମାନେ ପ୍ରଶିକ୍ଷଣ ଦିଅନ୍ତି। ଆଉ ସେଇ ଭିତରେ ଆମର ମ୍ୟାପ୍ ରିଡ଼ିଂ, ଫାୟାରିଂ ଆଉ ପ୍ୟାରେଡ଼, ଡ୍ରିଲ୍ ଏବଂ ବିଭିନ୍ନ ପ୍ରକାର ଏଥିରେ ତା ସହିତ ବି ବିଭିନ୍ନ ପ୍ରକାର କଲଚରାଲ ବି ରହିଅଛି ଏବଂ ସେଇ ପିଲାମାନଙ୍କର ଭଲରେ କାମରେ ଲାଗିବ।